ଆସନ୍ତାକାଲି ହେବାକୁ ଯାଉଛି ତାଳଚେର ଟ୍ରକ୍ ମାଲିକ ସଂଘର ନିର୍ବାଚନ। ଗାଡ଼ି ମାଲିକମାନେ ତାଙ୍କର ବହୁମୂଲ୍ୟ ଭୋଟ ଦେଇ ନିର୍ବାଚିତ କରିବେ। ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଭଳି ଅନେକ ପଦବୀ ପାଇଁ ନିଜ ମନପସନ୍ଦର ପ୍ରାର୍ଥୀମାନଙ୍କୁ ଭୋଟ ଦେବେ। କିନ୍ତୁ ନିର୍ବାଚନକୁ ନେଇ ସପକ୍ଷ ଏବଂ ବିପକ୍ଷ ବାଦୀ ହୋଇଛନ୍ତି ମୁହାଁମୁହିଁ। ଟ୍ରକ୍ ମାଲିକ ସଂଘର କିଛି ସଦସ୍ୟ ଜାଲିଆତି ଭୋଟର ପ୍ରସଙ୍ଗକୁ ନେଇ ଏକ ପ୍ରେସମିଟ୍ କରିଥିଲେ। କିନ୍ତୁ ଆଜି ଏକ ପ୍ରେସମିଟ୍ ମାଧ୍ୟମରେ ତାଳଚେର ଟ୍ରକ୍ ମାଲିକ ସଂଘର ସଭାପତି ଦିଲୀପ ପାଣି, ପ୍ରକାଶ ମହାରଣା, ନିରଞ୍ଜନ ପ୍ରଧାନ, ବଜରଙ୍ଗ ଅଗ୍ରୱାଲ ଓ ଅନ୍ୟ ପଦାଧିକାରୀମାନେ କୌଣସି ଜାଲିଆତି ହୋଇନାହିଁ ବୋଲି ଖଣ୍ଡନ କରିଥିଲେ।
ଆଜିର ପ୍ରେସ୍ କନଫରେନ୍ସ ଏଇଥିପାଇଁ କରାଯାଇଛି ଯେ ଆମର 2023-25 ନିର୍ବାଚନ ପ୍ରକ୍ରିୟା ପାଇଁ, କର୍ମକର୍ତ୍ତା ନିର୍ବାଚନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, କିଛି ଟ୍ରକ୍ ମାଲିକ ଏହାକୁ ଭୋଟରମାନଙ୍କ ଭିତରେ ଭ୍ରମ କରିଛନ୍ତି।
ଆମେ ଆଜିର ଯେଉଁ ପ୍ରେସ୍ ମିଟ୍ କଲୁ, ୟା ପୂର୍ବରୁ ଗୋଟିଏ ସଂଘର କିଛି ଗୋଷ୍ଠୀ ପ୍ରେସ୍ ବିବରଣୀ ଦେଇଥିଲେ ଯେ ତାଳଚେର ଟ୍ରକ୍ ମାଲିକ ସଂଘର ଯେଉଁ ଇଲେକ୍ସନ୍ ଅଛି, ସେଥିରେ ଯେଉଁ ଭୋଟର ଲିଷ୍ଟ ହେଇଛି, ସେଥିରେ କ୍ରେନ୍, JCB, scooter ଥାଇ, ନମ୍ବର ଥାଇ କିଛି ଭୋଟର ଲିଷ୍ଟ କରାଯାଇଛି। ତେଣୁ ତାକୁ ବିରୋଧ କରିକି ଆଜିର ଏଇ ପ୍ରେସ୍ ମିଟ୍ ଥିଲା।
ତେବେ ଆସନ୍ତାକାଲି ହେବାକୁ ଥିବା ନିର୍ବାଚନରେ କିଏ ମାରିବ ବାଜି, ତାହା ଦେଖିବାକୁ ବାକି ରହିଲା। ସେପଟେ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।